ଭଦ୍ରକ ନିର୍ବାଚନ ମଣ୍ଡଳୀ ପୌରପାଳିକା ଅନ୍ତର୍ଗତ ଗାନ୍ଧୀ ପଡ଼ିଆଠାରେ ପୌରପାଳିକାରେ ଥିବା 1 ନମ୍ବର ଓ 15 ନମ୍ବର ୱାର୍ଡର ବିଜେଡି କର୍ମୀମାନଙ୍କୁ ନେଇ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିପୁଳ ବିଜୟ ଦିଗରେ ସମସ୍ତ ନେତୃବୃନ୍ଦକୁ ସଂଗଠିତ ଏବଂ ଶୃଙ୍ଖଳିତ ଭାବେ କାର୍ଯ୍ୟ କରି ବିଜୁ ଜନତା ଦଳର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବହୁମାତ୍ରାରେ ଭୋଟ ଦେଇ ବିଜୟ କରିବାକୁ ଆହ୍ୱାନ କରାଯାଇଛି। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ବିଜେଡି ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଦ୍ରକ ପୌରପାଳିକା ଚେୟାରମ୍ୟାନ୍ ଗୁଲମକି ହବିଙ୍କ ସହିତ ଭଦ୍ରକ ବିଜେଡିର ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ବହୁ ବିଜେଡି କର୍ମୀମାନେ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜି ଆପଣ ଦେଖିଥିବେ, 1ରୁ 15 ନମ୍ବର ୱାର୍ଡ ଯୋଉ ଭଦ୍ରକ ମ୍ୟୁନିସିପାଲିଟିର, ତାଙ୍କରି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା ଏଇ ଐତିହାସିକ ପଡ଼ିଆ ଗାନ୍ଧୀ ପଡ଼ିଆ ଠାରେ। ଏଠାରେ ବିଶେଷ କରି ଆମର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଓ ସାଂସଦ ପ୍ରାର୍ଥିନୀ ଆମର ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ଥିଲେ। ଏଠି ଯୋଉ ଲୋକ ଆସିଥିଲେ 15ଟି ୱାର୍ଡରୁ, ଆପଣ ଦେଖିବେ ବିପୁଳ ସମାଗମ, ଯେଉଁ ଜନସମୁଦ୍ର ହେଇଥିଲା। ଏଥିରୁ ଜଣାପଡୁଛି ସମସ୍ତ ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, welcome କରୁଛନ୍ତି ଏବଂ ଆଗାମୀ ଦିନରେ ପ୍ରସ୍ତୁତ ଅଛନ୍ତି। 1 ତାରିଖ ଦିନେ ବହୁ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ନିଷ୍ପତ୍ତି ନେଇଛନ୍ତି, ପ୍ରଫୁଲ୍ଲ ସାମଲ ବିଧାୟକ ଓ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଏହା ଗୋଟେ ପ୍ରତୀକ। ଆଜି ଏହାର ଗୋଟେ ନମୁନା ଦେଖାଗଲା।
ନିର୍ବାଚନ ମଇଦାନରେ କଣ ମୁଦ୍ଦା ନେଇକି ଆପଣ?
ଆଉ ମୁଦ୍ଦା ଆମ କିଛି ନାହିଁ। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ପାଖରେ କିଛି ମୁଦ୍ଦା ନାହିଁ। ସାରା ଭାରତ ବର୍ଷରେ ନବୀନ ପଟ୍ଟନାୟକ ପ୍ରତି ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଗଣତି ହେଉଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ। ବର୍ତ୍ତମାନ ସେ ଭାରତ ବର୍ଷରେ ସବୁଠାରୁ ଦୀର୍ଘ ସମୟ ଧରି ରହିଥିବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ଷଷ୍ଠ ଥର ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ। ଏବଂ ସେ ଯେଉଁ ଯୋଜନା କରୁଛନ୍ତି, ଏଟା ବିକାଶ, ଓଡ଼ିଶାକୁ ବିକାଶ କରିସାରିଛନ୍ତି। ଯାହା ଯେତିକି ବାକି ଅଛି, ଯାହା କହୁଥିଲେ ପ୍ରଫୁଲ୍ଲ ବାବୁ, ଆମ ଭଦ୍ରକ ପାଇଁ ବିଶେଷ କରି ଦୁଇଟି ମାତ୍ର ଜିନିଷ, ଗୋଟିଏ ତ ପୁରା ପୂର୍ଣ୍ଣ ହେଇଯାଇଛି, ସେ ଯେହେତୁ କୋଡ଼ କଣ୍ଟା ଲାଗୁଥିଲା, ଡିକ୍ଲାର ହେଇପାରିଲାନି, ସେଟା ହେଉଛି ୟୁନିଭର୍ସିଟି ଓ ମେଡିକାଲ କଲେଜ, ଯାହାର ବହୁତ ଶୀଘ୍ର ଆମର ଭଦ୍ରକ ମେଡିକାଲ ଯେଉଁ ହେଇଛି 300 ବେଡର ଉଦ୍ଘାଟନ ପରେ ତାହା ମଧ୍ୟ ପୂରଣ ହେବ ଆଗାମୀ 24 ମସିହାର ଇଲେକ୍ସନ ପରେ।
ଆଜି ଗାନ୍ଧୀ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଆୟୋଜିତ ହେଇଥିଲା ଏବଂ ଆପଣ ଦେଖିପାରିଥିବେ, ଏଠି ହଜାର ହଜାର ଲୋକ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ବିଶେଷ କରି ମହିଳାମାନେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି, ସେମାନେ ଏଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଠି ମାନ୍ୟବର ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଏମପି କ୍ୟାଣ୍ଡିଡେଟ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଭଦ୍ରକକୁ ବିକାଶ ଦିଗକୁ ନେଇକି ଯିବେ। ଭଦ୍ରକରେ ଯାହା ବି ବିକାଶ ରହିଯାଇଛି ଏବଂ ଆଗରୁ ଯାହା ବି ପେଣ୍ଡିଂ କାମ ରହିଯାଇଛି, ତାକୁ ନିଶ୍ଚିନ୍ତ ଭାବରେ ସେ ପୁରା କରିବେ ଏବଂ ତାହା ସହିତ ଭଦ୍ରକରେ ମେଡିକାଲ କଲେଜ ଏବଂ ୟୁନିଭର୍ସିଟି ସେଟା ଖୁବ ଶୀଘ୍ର ହବ, ତାର ପ୍ରତିଶ୍ରୁତି ମଧ୍ୟ ଏମଏଲଏ ଆମର ପ୍ରଫୁଲ୍ଲ ସାମଲ ମହୋଦୟ ଦେଇଛନ୍ତି। ଏବଂ ମୁଁ ବି ଗୋଟେ ଦାବି ରଖିଥିଲି ଯେ ଭଦ୍ରକରେ ଏବେ ଯୋଉ ବଡ ସମସ୍ୟା ଯୋଉ ଭାଇମାନେ ଉଠେଇ ଦେଇଥିଲେ ଆଗରୁ ଏବଂ ଏବେ ବି, ତାଙ୍କୁ ମଧ୍ୟ ବହୁତ ଖୁବ ଶୀଘ୍ର ଥଇଥାନ କରାଯାଉ, ଯାହାଦ୍ୱାରା ଭଦ୍ରକରେ ଯୋଉ ଟ୍ରାଫିକ ସମସ୍ୟା ହେଇଛି, ତାର ଆମେ ସମାଧାନ ମଧ୍ୟ କରିପାରିବା। ତେଣୁ ଆଜି ଏତେ ଲୋକଙ୍କର ଉପସ୍ଥିତି ଏହାର ପ୍ରମାଣ କରୁଛି ଯେ ନିଶ୍ଚିନ୍ତ ଭାବରେ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଏଠି ଆଉ କୌଣସି ଦଳର କୌଣସି ମାନେ ନାହିଁ ଯେ ସେମାନେ ଆସିକି ଏଠି ଲୋକଙ୍କୁ ଅପପ୍ରଚାର କରିକି ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିପାରିବେ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଏକତ୍ରିତ ହେଇକି ଜୁନ 1 ତାରିଖ ଦିନ ଡବଲ ଡବଲ ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦେଇକି ଏମପି ଏବଂ ଏମଏଲଏଙ୍କୁ ଜିତେଇବା ଏବଂ ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ଜଣେ ସେକ୍ୟୁଲାର ଲିଡର ମଧ୍ୟ, ତାଙ୍କ ପାଇଁ କେହି ବି ସେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ଆଉ ଇସାଇ, ସେ ସମସ୍ତଙ୍କୁ ଗୋଟେ ନଜରରେ ଦେଖନ୍ତି। ସେଥିପାଇଁ ସେ ଆଜି ଆମ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଏବଂ ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଏଠି ଆଜି ଶପଥ ନେଇଛୁ ଏବଂ ନିଶ୍ଚିନ୍ତ ଭାବରେ ଆମେ କରିକି ମଧ୍ୟ ଦେଖେଇବୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।